ମୁଁ ଅଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ସୋମବାର, ଏଠି ଟାଇମ୍ ହେଇଛି 12ଟା 20। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ। ମୋର ଏତିକି ଭଗବାନ ପାଇଁ ପ୍ରାର୍ଥନା। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ସମସ୍ତେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପ୍ଲିଜ୍ ସମସ୍ତେ ବହୁତ ସାରା ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧର ଜମା ସ୍କିପ୍ କରନ୍ତୁ ନାହିଁ। ଆଉ ମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓକୁ ଫୁଲ୍ ଭାବେ ଦେଖିକି। ଆଜି ଆଫ୍ଟରନୁନ୍ ଟାଇମ୍ ଗୋଟେ ବ୍ଲଗ୍, ମାନେ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଏଠି ଭେଣ୍ଡି ଫ୍ରାଏ କରୁଛି, ଲୁଣ ଟିକେ ପକାଇ ତେଲରେ ତରକାରୀ ହେବ ଆଜି, ଭେଣ୍ଡି ତରକାରୀ। ଆଉ ଡାଲି ଟିକେ ବସେଇବି। ମସଲା ବାଟିବା ପାଇଁକି ଏଠି ରସୁଣ ଫସୁଣ ଛଡ଼େଇ ଥୋଇଛି, ରସୁଣ ପିଆଜ ଏଠି ଥୋଇଛି। ଯାଉଛି ଜିରା ସୋରିଷ ପକେଇ ନେବି, ଟମାଟୋ ଅଧିକ ପକେଇ ତରକାରୀ ହେବ, ଭେଣ୍ଡି ତରକାରୀ। ଆଉ ଛୁଆମାନେ ତ ସ୍କୁଲ ଯାଇଛନ୍ତି ଭାରି, ମୋର ରୋଷେଇ ଚାଲିଛି। କାହିଁକିନା ରୋଷେଇ ମୁଁ ଆଜି ଜଲ୍ଦି ସାରିବି ବୋଲି ଭାବିଥିଲି, କିନ୍ତୁ ଛୁଆ ଗଲା ପରେ ଶୋଇଥିଲି ସେଠି, ରେଷ୍ଟ ନେଉ, ମାନେ ଖଟ ଉପରେ ବସିକି ମୋବାଇଲ ଦେଖୁଥିଲି କି ଶୋଇକିନି ନିଦ ହେଇଯାଇଛି। ଜଷ୍ଟ ଟିକେ ନିଦ ଲାଗି ଆସିଥିଲା। ଉଠିକି ସେଠୁ ଖାଇକି ଆସିଲି, ଏଠି ରସୁଣ ଛଡ଼େଇଲି ଆଉ ତରକାରୀ କରିବା ପାଇଁ ଭେଣ୍ଡିଟା ଫ୍ରାଏ କରିବାକୁ ପକେଇଛି। ଯାଉଛି ମସଲାଟା ବାଟେ। ଛୁଆମାନେ ତ ସ୍କୁଲ ଯାଇଛନ୍ତି ଭାରି, ମୋର ପଡ଼ିଛି ଆହୁରି ଏଠି ବାସନ ମେଞ୍ଚେ ପଡ଼ିଛି, ତାକୁ କ୍ଲିନ୍ କରିବି। ଟମାଟୋ ଖରାପ ହେଇଯାଇଛି, ସେଇ ଟମାଟୋଟା ଦେଇ ଦେଇଛନ୍ତି, ଦାଗ ହେଇଯାଇଛି ଟମାଟୋ। ଚାଲନ୍ତୁ, ମୁଁ ମସଲାଟା ବାଟି ସାରି ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 5ଟା। ମୁଁ ବହୁତ ସମୟ ପରେ କଥା ହେଉଛି। ଖରାବେଳେ ରୋଷେଇ ସାରିକି ଆସିକି ଟିକେ ଏପଟ ସେପଟ 1, 1:30 ପାଖାପାଖି ରୋଷେଇ ସରିଲା। ତାପରେ ଇଏ ଆସି ପହଞ୍ଚିଗଲେ। ଆଉ ରିଲ୍ସ କରିବି ବୋଲି ଭାବିଥିଲି, ନେଲ୍ ପଲିସ୍ ଲଗା, ଇୟରିଂ ଲଗେଇଲି, ସବୁ ଲଗା ଲଗି କଲି। ତାପରେ ଇଏ କହିଲେ ଖାଇବାକୁ କଣ, ପାମ୍ପଡ଼ ଛାଣିଲି। ଖାଇବା ପିଇବା ସାରିକିନି ରିଲ୍ସ କରିବାକୁ ପ୍ରାକ୍ଟିସ୍ କରୁଥିଲି ଗୋଟେ ଗୀତରେ। ଜଣେ କଲ୍ ଆସିଲା ଟିକେ, ଆଉ ଜଣେ କଲ୍ କଲେ, ସେଇ କଥା ଶୁଣିକି ମୁଣ୍ଡ ଆଉ କିଛି କାମ କଲାନି, ସେଥିପାଇଁ ଟିକେ ରହିଗଲି। ଅବିକା ସେଠୁ ଆସିକି ଏ ଘରେ, ସେ ଘରେ ଛୁଆ ବସି ଖାଉଛନ୍ତି, ମୋବାଇଲ ଦେଖୁଛନ୍ତି। ମୁଁ ସେଠୁ ଏପଟ ଠାକୁର ଘରକୁ ଆସିକି ରିଲ୍ସ ଦୁଇଟା କରିଦେଲି। ଏଇ ଶାଢ଼ୀଟା ପିନ୍ଧି ଦେଇଥିଲି, ଚୁଡ଼ି ଟିକେ ଏମିତି ମେକଅପ୍ କିଛି ନାହିଁ, ସକାଳେ ଯାହା ଲଗେଇଥିଲି ସେଇଆ, ଖାଲି ଟିକେ ପାଉଡ଼ର ଆଉ ଟିକେ ଲିପଷ୍ଟିକ୍ ଲଗେଇକି ମୋର ନେଲ୍ ପଲିସ୍ ହେରିକା ଲଗେଇକିନି ରିଲ୍ସ ଦୁଇଟା କରିଦେଲି। କାହିଁକିନା ବହୁତ ଦିନ ହେଲାଣି ଇନଷ୍ଟାଗ୍ରାମରେ ରିଲ୍ସ କରୁନି, ଭ୍ୟୁ ତା ଦେହରେ କମିଗଲେଣି, ଫଲୋଅର୍ସ କମିଗଲେଣି, କମିଯାଉଛି, ହେଉନାହିଁ ଫଲୋଅର୍ସ। ସେଥିପାଇଁକା ମୁଁ ତା ଦେହରେ ରିଲ୍ସ କରିଦେଲି। ଆଉ ଯାଉଛି ବାସନ ଫାସନ କ୍ଲିନ୍ କରିବି, ଶାଢ଼ୀ ଚେଞ୍ଜ କରିବି। ସେ ଘରେ ଅଇଁଠା ପୋଛା ହେଇନି, ଛୁଆ ଖାଉଥିଲେ, ଝିଅ ଖାଇସାରିଲେଣି, ପୁଅ ବି ଖାଇସାରିବଣି କ'ଣ। ଆଉ କାମ ଅଛି। ଆଉ ଚୁଟିଟାକୁ ଖୋସା କରିଦେବା, ଭାରି ଗରମ ଲାଗୁଛି। ଏ ଶାଢ଼ୀର ବ୍ଲାଉଜ୍ ପିସ୍ ପୁରା, ଏଇ ବ୍ଲାଉଜ୍ ପିସ୍ଟା ମୁଁ ଦଶହରା ଶାଢ଼ୀ ସାଙ୍ଗରେ ଆଣିଥିଲି ବ୍ଲାଉଜ୍ଟା, କିନ୍ତୁ ଏଇ ଶାଢ଼ୀ ସାଙ୍ଗରେ ମ୍ୟାଚ୍ ହେଇଯାଉଛି, ପିନ୍ଧିଦେଉଛି। ଆର ବ୍ଲାଉଜ୍ ପିସ୍ଟା ଦେଇଛି, ଆର ବ୍ଲାଉଜ୍ ପିସ୍ ଏବେ ଯେଉଁ ନାଲିଆର ରେଡ଼୍ କଲର୍ର ଯେଉଁ ପତଳା ଶାଢ଼ୀଟା ଆଣିଥିଲି, ତା ବ୍ଲାଉଜ୍ ପିସ୍ ଦୁଇଟା ଯାକ ତାର ଅସ୍ତ୍ର କପଡ଼ା ଆଣିଲି, ଯାଇକି ଘରେ ବର୍ଷାକୁ ଦେଇ ଆସିଛି ସିଲେଇ କରିବା ପାଇଁକା। ସେ କାଟିକି ତା ଭଉଣୀକି ଦେବ, ସେ ସିଲେଇ କରିକି ଦେବ କେଉଁଦିନ। ଆଉ ଏଇ ଶାଢ଼ୀର ବ୍ଲାଉଜ୍ ପିସ୍ଟା ଦେଇଦେଇଛି। ମୁଁ କହିଲି ନାଇଁ, ଶାଢ଼ୀଟା ପିନ୍ଧୁଛି, ଖାଲି ଫଲ୍ସ ଲଗେଇ ପାରୁନି, ଫଲ୍ସ କିଏ ଲଗେଇ ଦିଅନ୍ତା କି। ଭାବୁଛି ନିଜେ ଆଣିକି ଘରେ ଫଲ୍ସ ଲଗେଇବି। ଆଗେ ବାଡ଼ୁଅ ବେଳେ ଫଲ୍ସ ମୁଁ ନିଜେ ଲଗାଉଥିଲି, ଆଉ ମନେ ପଡ଼ୁନି, ଆଉ ବହୁତ ସମୟ ଲାଗେ ଫଲ୍ସ ଲଗେଇବା, ସେଥିପାଇଁ ଇଚ୍ଛା ହେଉନି, ଅଳସ ଲାଗୁଛି। କାହାକୁ ନ ଦେଇକି ନିଜେ ଆଣି ଲଗେଇଲେ ବି ଭଲ ହୁଅନ୍ତା। ଏଇଟା ଝିଅର ଇୟରିଙ୍ଗଟା ମୁଁ ଲଗେଇ ଦେଇଛି। ଚୁଡ଼ି ଫୁଡ଼ି ସବୁ ଶୀତଳ ହେଇଛି, ଶୀତଳ ଦେଇଥିଲି ସକାଳେ। ଆଉ ଏଇ ମୁଦିଟା ପିନ୍ଧିଛି, ମୋର ଆଙ୍ଗୁଠି କୁଣ୍ଡେଇ ହେଲାଣି। ଆଉ କ'ଣ ଖବର କ'ଣ ଶୁଣିଲି, ଏ ଯେଉଁ ଝିଲି ଯେଉଁ ଝିଅଟା କୁହେ, ସେ ଆସନ୍ତି, ତାଙ୍କ ପୁଅ ଯେଉଁ ଗୁଡୁ ସବୁବେଳେ କୁହେ, ଆଗେ ଯେଉଁ ଜନ୍ମଦିନରେ ଥିଲେ, ପଛରେ ଆସିକି ଯେଉଁ ଫଟୋ ଉଠେଇଥିଲେ। ପିତିର ଗୋଟେ ଜନ୍ମଦିନ ବଡ଼ ଆକାରରେ କରିଥିଲି, ସେ ଲାଷ୍ଟ ବେଳକୁ ଆସିଲେ, ତାଙ୍କୁ କେକ୍ ଖୋଉଥିଲି, ଝିଲି ବୋଲି ସବୁବେଳେ କୁହେ ଆପଣମାନଙ୍କୁ ଭିଡ଼ିଓରେ। ତାଙ୍କ ବାପା ଏକ୍ସପାୟାର୍ଡ଼ କରିଗଲେ, ମେଡ଼ିକାଲରେ ପଡ଼ିଥିଲେ ବହୁତ ଦିନ ହେଲାଣି। ବଟ୍ ଶୁଣିକି ମନ ଦୁଃଖ ହେଲା। ଇଚ୍ଛା ଥିଲା ଯିବା ପାଇଁ, କିନ୍ତୁ ଯାଇପାରିଲି ନାହିଁ ଦେଖିବା ପାଇଁକା। ଯାଇଥିଲି ଥରେ ତାଙ୍କ ଘରକୁ, କିନ୍ତୁ ସିଏ ନଥିଲେ। ସିଏ ପଇଲା ଦିନଠୁ ଖାଲି ମେଡ଼ିକାଲରେ ରହି ରହିକା ତାଙ୍କର ଦିନ ଗଲା। ଆଜ୍ଞା ଭୁବନେଶ୍ୱର କିମ୍ସରେ ଥିଲେ, ସିରିୟସ୍ ହେଇଥିଲା, ଆଇସିୟୁରେ ଭର୍ତ୍ତି ହେଇଥିଲେ। ଆଉ ଆଜି ଏଇ ଆଉ ଟିକେ ପରେ ଏଇ 4ଟା ପାଖାପାଖି ହେବ ଏକ୍ସପାୟାର୍ଡ଼ କରିଗଲେ। ମେଡ଼ିକାଲରୁ ଘରକୁ ଆସିଲେଣି କ'ଣ। ଆଉ ଇଏ ଛାଡ଼ି ଦେଇକି ଛୁଆଙ୍କୁ ପଳେଇଲେ ରାସ୍ତା ଉପରେ। ନହେଲେ ମୁଁ ତାଙ୍କୁ କହିଥାନ୍ତି କି ଯିବା ପାଇଁ କି କ'ଣ, ଯାହାହେଲେ ଗୋଟେ ପଚାରିଥାନ୍ତି କ'ଣ। ଆଉ ସେ ତ ପଳେଇଲେ। ସେଇ କଥା ଶୁଣିକିନି ମୁଁ ଘଣ୍ଟାଏ ଖଣ୍ଡେ ବସିଗଲି, ଅଧଘଣ୍ଟା ମୁଁ ବସିଗଲି। ଆଉ କରିବାକୁ ଭିଡ଼ିଓ କରିବାକୁ ଇଚ୍ଛା ହେଲାନି, ମାନେ ମନଟା ସିଆଡ଼େ ଖାଲି ଇଏ ହେଲା। ଠାକୁର କେମିତି କ'ଣ କାହାକୁ ରଖୁଛନ୍ତି ଠିକ୍ ନାହିଁ, କିନ୍ତୁ ଭଲ ଲୋକ, କହିବାକୁ ଗଲେ ବହୁତ ଭଲ ଲୋକ ସିଏ। ଭଲ କଥାବାର୍ତ୍ତା, ତାଙ୍କ ବ୍ୟବହାର ଭଲ। ସେ ବୟସ କେତେ ବୟସ ହେବ ଜାଣିଥିବେ, ତାଙ୍କ ଝିଅ ବାହା ହେଇକି ନାତି ହେଲାଣି, ତଥାପି ସେଇ 60 ପାଖାପାଖି ହେବ ବୋଧେ କ'ଣ, 60 ପାଖାପାଖି ହେବ କି କ'ଣ, 60 ପରେ ହେବଣି କ'ଣ, 60 62 ପାଖାପାଖି ହେବଣି କ'ଣ କି। ଭଲ ଲୋକ। ତାଙ୍କୁ ଡାଇବେଟିସ୍ ହେଇଥିଲା, ତାଙ୍କର ପ୍ରବଳ ଡାଇବେଟିସ୍, ଗୋଡ଼ ଭାଙ୍ଗି ଯାଇଥିଲା ପଡ଼ିକି, ସେଇ ଦିନଠୁ ପଡ଼ିଥିଲେ ପଡ଼ିଥିଲେ। ଦେଖୁନାହାନ୍ତି, ବୟସ ହେଲେ ଲୋକଙ୍କର ଥରେ ଯଦି ପଡ଼ିକି ଗୋଡ଼ ହାତ ଭାଙ୍ଗିଲା କି ପଡ଼ିଗଲେ ବେଡ଼୍ରେ, ତାପରେ ଆଉ ଦେହ ଭଲ ହେବାର ମାନେ ଚାନ୍ସ ନାହିଁ ପୁରା ଭାବେ। ମୋ ଆଈ ଯେ ଗୋଡ଼ ଭାଙ୍ଗିଗଲା ପଡ଼ିକି, ତାଙ୍କର କିନ୍ତୁ ଡାଇବେଟିସ୍ ନାହିଁ, କିଛି ନାହିଁ, ସେ ସେମିତି ଏକ୍ସପାୟାର୍ଡ଼ କରିଗଲା। ସେତେବେଳେ ହେଇଗଲାଣି ତାର କେତେ ଦିନ, ବହୁତ ଦିନ ହେଲାଣି, ଆପଣମାନଙ୍କୁ ଭିଡ଼ିଓରେ କହିଥିବି କ'ଣ। ଏକ୍ସପାୟାର୍ଡ଼ କରିଗଲା ପଡ଼ି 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 ପଡ଼ି, ଗୋଡ଼ କାମ ଚାଲିଲାନି, ଭାଙ୍ଗି ଯାଇଥିଲା, ହେଲାନି ଠିକ୍, ଏମିତି ପଡ଼ି ପଡ଼ିକା ଇଏ ହେଲା। ବହୁତ ଇଏ ଅଇକା ସବୁ ଅଇକା ଯୁଗରେ ସେଇଆ ହେଉଛି। ବୟସ୍କ ଲୋକ ଗୋଡ଼ ହାତ ଚାଲୁଥିବ, ଯିବ ମଣିଷର ଯିବ ଭାରି ଭଲ। ପଡ଼ିଗଲା ମାନେ ଥରେ ବେଡ଼୍ରେ ଆଉ କିଛି କାମକୁ ନୁହଁ, ସେମିତି ପଡ଼ି ପଡ଼ିକା ଜୀବନ ଯିବ ଭାରି, କଷ୍ଟ ପାଇବା ଛଡ଼ା ଆଉ କିଛି ନାହିଁ। ଆଉ ଚାଲନ୍ତୁ, ମୁଁ ଯାଉଛି ଯେଉଁ ବାସନ କ୍ଲିନ୍ କରେ, ଶାଢ଼ୀକି ଚେଞ୍ଜ କରେ। ମୋତେ ଗରମ ଲାଗିଲା, ମୁଁ ଆସି ବସିଗଲି ରିଲ୍ସ ଦୁଇଟା କରି, ଗୋଟେ ଛାଡ଼ିଛି ଆଉ ଗୋଟେ ଡ୍ରାଫ୍ଟରେ ରଖିଲି। ଆପଣମାନେ ଯଦି ଫଲୋ କରିବାକୁ ଚାହୁଁଛନ୍ତି, ରିଲ୍ସ ଦେଖିବାକୁ ଚାହୁଁଛନ୍ତି, ଓଡ଼ିଆ ୟୁଟ୍ୟୁବର ସ୍ୱପ୍ନା। ଯାଇକି ମୋର ଫଟୋ ଅଛି, ମୋର ପିକ୍ଚର୍ ଅଛି, ଭାଇଙ୍କର ମୋର ଦୁଇ ଜଣଙ୍କ ପିକ୍ଚର୍ ଅଛି ନା କ'ଣ, ଦେଖିଦେବେ। ଯାଇକି ଫଲୋ କରନ୍ତୁ, ସେଠି ଯାଇକି ଲାଇକ୍ କରନ୍ତୁ ଭିଡ଼ିଓକୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଆଜିକା ଭିଡ଼ିଓଟା ତ ଏମିତି ଏମିତିରେ ଚାଲିଛି, ଚାଲୁ। ଆଉ 2 ଦିନ 3 ଦିନ ହେଲାଣି ଭିଡ଼ିଓ ଟିକେ ଭଲସେ କଣ୍ଟିନ୍ୟୁ ହେଇପାରୁନି। ଚାଲନ୍ତୁ, ମୁଁ କାମ ସାରେ, ତାପରେ ଇଭିନିଂ ଯାଇ ଆପଣଙ୍କ ସାଙ୍ଗେ କଥା ହେବି। Very good evening friend. ଏଠି ଟାଇମ୍ ବହୁତ ସମୟ ହେଇଗଲାଣି, 7ଟା ବାଜିବାକୁ ହେଲାଣି। ମୁଁ ଏଠି ଘଣ୍ଟା ହେଲାଣି ଡ୍ରେସିଂ ଟେବୁଲଟାକୁ ଭଲସେ ଆଉ ଥରେ ପୁରା ଠିକ୍ସେ ସଜାଡ଼ୁଥିଲି, କାହିଁକିନା ନେକଲେସ୍ ହେରିକା ସବୁ ଯେଉଁ ଡବା ସବୁ, ମାନେ ଛୋଟିଆ ଡ୍ରେସିଂ ଟେବୁଲ୍ ନା, ସ୍ପେସ୍ ନାହିଁ, ତାକୁ ରଖିବାକୁ ଜାଗା ହେଉନି। ପୁଣି ଦଶହରା ଆସିଲାଣି, ତା ପାଇଁ ସବୁ ଆସି ଜିନିଷ ଯାହା କିଣିବି ରଖିବାକୁ ଜାଗା ନାହିଁ, ସେଥିପାଇଁ ତାକୁ ସ୍ପେସ୍ ବାହାର କରୁଥିଲି। ତଥାପି 2ଟା ଖଣ୍ଡ ଡବା ବାହାର କରିଦେଲି। ଆଉ ତାକୁ ଘଣ୍ଟାଏ ଲାଗିଗଲା ମୋତେ ସଜାଡ଼ିବା ପାଇଁ। ପୁରା ଘଣ୍ଟା ହେଲାଣି ବସିକି ତାକୁ ସବୁ ଏପଟ ସେପଟ, ମାନେ ଡବା ସବୁ ଇଏ କରୁଥିଲି, ସେଟ୍ କରୁଥିଲି। ମୋତେ ଆହୁରି କିଛିଟା ସ୍ପେସ୍ ଦରକାର ହେଉଛି। ଆଉ ଡବା ବି କିଛି ମାନେ ପ୍ଲାଷ୍ଟିକ୍ ଡବା ଟାଇପ୍ର ହେଲେ ବଡ଼ ଡବା ସେ ଭଲ ହେବ। ତଥାପି 2ଟା 3ଟା ବଡ଼ ଡବା ଅଛି, ତ ସେଥିରେ ବି ଜାଗା ହେଉନାହିଁ। ଆଉ ଘର ତ ମୁଁ ଦଶହରା ପାଇଁକା ସଫାସଫି କରିଦେଇଥିଲି, ଖାଲି ଡ୍ରେସିଂ ଟେବୁଲଟା ଆଉ ଥରେ ଭଲସେ କ୍ଲିନ୍, ମାନେ ଡବା ହେରିକା ସେଟ୍ କରିଦେଲି ସ୍ପେସ୍ ବାହାର କରିବା ପାଇଁକା। ଆଉ ଆଲଣା ତ ଏମିତି ଆଉ ପୁରା ମେଞ୍ଚେ ଫୁଲ୍ ହେଇଛି। ଆଉ ଆଜି ବି କାଲି ବି ଏଗୁଡ଼ା ସବୁ ସଫା ହେଇଥିଲା। ଏଇ ବେଡ଼ସିଟ୍ ଏଠି ସେସବୁ ପବନ ବାଜିବା ପାଇଁ ଫ୍ୟାନ୍ରେ ପଡ଼ିଛି କାଲିକୁ, ତାକୁ ଏଇକା ମାନେ ଫୋଲ୍ଡ କରିନି, ସେ ଘରେ ରଖିବି ତା ଜାଗାରେ। ଯେ ଯାହା ଯାହା ଜାଗାରେ ସବୁ ସେଟ୍ କରି ରଖିଦେଲି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇଦେବି କେମିତି କ'ଣ ରଖିଛି ମାନେ ଡ୍ରେସିଂ ଟେବୁଲ୍ ଭିତରେ। ତଥାପି ସ୍ପେସ୍ ନାହିଁ, ଆପଣମାନେ ଦେଖିଦେବେ କେମିତି ଲେଖା, କେମିତି ରଖାହେଇଛି, କ'ଣ ସବୁ କେମିତି ଅଛି। ଚାଲନ୍ତୁ, ଆପଣମାନେ ଦେଖେଇଦେବି। ତଥାପି ସେଥିରେ ଜାଗା ହେଉନି ବୋଲି ମୁଁ ଏ ଆଲଣା ଡ୍ରରେ ବି ଦେଇଛି। ଆଉ ଆଲଣା ଡ୍ରଟାକୁ ଆଜି ସଜାଡ଼ିଲି, ସେ ଠିକ୍ ଅଛି। ଖାଲି ଏଇ ଡ୍ରେସିଂ ଟେବୁଲଟାକୁ ଭଲସେ ସଜାଡ଼ିଲି ସବୁ।
ଡ୍ରେସିଂ ଟେବୁଲ୍ ଖରାପ ହେଇଗଲାଣି, ତାକୁ ଟିକେ ପଲିସ୍ କରିବାକୁ ପଡ଼ିବ ବହୁତ। ଏବେ ନୁହଁ, ତାକୁ ଦେଖିବା ଦଶହରା ଫସରା ଯାଉ, ପଛରେ ତାକୁ ସହି କରିବି। ଭାବିଛି ଆଉ ଗୋଟେ ଆଣିବି ଡ୍ରେସିଂ ଟେବୁଲ୍। ମାନେ କେମିତିଆ ଡ୍ରେସିଂ ଟେବୁଲ୍ କ'ଣ, ଯେଉଁ ଗଡ଼ରେଜ୍ ଏମିତି ପୁରା ଲମ୍ବାରେ ଗଡ଼ରେଜ୍ ଭଳିଆ, ତାର ମିରର୍ ସବୁ ଖୋଲୁଥିବ ଡୋର୍, ଲୁହାର ଯେମିତି ଆଲଣା ଟାଇପ୍ର, ସେମିତିରେ ଆଣିଲେ ମୋତେ ଭଲ ସୁବିଧା ହେବ ସ୍ପେସ୍ ରଖିବା ପାଇଁ ଜିନିଷ। ସେଇଟା ଅବିକା ନୁହଁ, ସେ ବାଲିଯାତ୍ରା ଫାଲିଯାତ୍ରା ଯାହା ହଉ ଦେଖିବା ଆଣିବାର ଅଛି। ଭାବିଛି ସେମିତିଆ ଗୋଟେ ବଡ଼ଟା ନେଇ ଆସିବି, ମୋତେ ସୁବିଧା ହେବ ରଖିବା ପାଇଁକା। ଆଉ ଏଥିରେ ସ୍ପେସ୍ ରହୁନି ଛୋଟିଆଟା, ତା ଦେହରେ ଏତେ ସାରା ଜିନିଷ ହେଲା ବେଳକୁ ବହୁତ ଅସୁବିଧା ହେଉଛି ରଖିଲା ବେଳକୁ ମୋତେ। ଆଉ ଏଠି ପୁଅ ଶୋଇପଡ଼ିଛି ସ୍କୁଲ ଆସିକି ଖାଇକି, ତାକୁ ଡାକିବି। ଚାଲନ୍ତୁ, ଆପଣମାନଙ୍କୁ ଆଗ ଦେଖେଇ ଦେଉଛି। ଆଜି କାଲି ଗୋଟେ ଦିନ କାମରେ ଗଲା, ଆଜି ସନ୍ଧ୍ୟାବେଳୁ ଏଇଟା ଗୋଟେ ଡ୍ରେସିଂ ଟେବୁଲ୍ ସଜାଡ଼ିବା ପାଇଁ କାମରେ କାମରେ ଦିନ ଯାଉଛି ଭାରି। ଚାଲନ୍ତୁ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଏସବୁ ରଖିଦେଇଛି। କେତେଟା ଡବା ଦେଖନ୍ତୁ, ମାନେ ବହୁତ ସାରା ଡବା। ଏଇ ଡବାଟା ଆମର ଏଇ ଯେଉଁ ନେକଲେସ୍ ଗୋଟାଏ ଅଛି ଏଥିରେ, ଏ ଯେଉଁ ଗ୍ରୀନ୍ କଲର୍, ଏଇଟା ଗୋଟେ ନେକଲେସ୍ ଗୋଟାଏ ଖାଲି ଅଛି। ଆଉ ଏଇଟା ବଡ଼ ଡବାଟା ଘରୁ ଆଣିଥିଲି ସେତେବେଳେ, ଚୁଡ଼ି ପୁରୀ ଯେଉଁ ଦେଖିଥିଲି ଆପଣମାନଙ୍କୁ କହିଥିଲି, ସେଥିରେ ମାନେ ନେକଲେସ୍ ପୁରେଇ ଦେଲି ଦୁଇ ଚାରିଟା। କିନ୍ତୁ ଦୁଇ ଚାରିଟା ଲେଖା ପୁରେଇଲେ କ'ଣ, କିନ୍ତୁ ଛନ୍ଦୁରି ହେଇଯାଉଛି, ମାନେ ଇଏ ହେଇଯାଉଛି। ଏମିତି ସବୁ ସେଟ୍ କରି ରଖିଦେଇଛି। ଏଠି ଦୁଇଟା ଦୁଇଟା ଏପଟ, ମାନେ ସେ ଏ ଥାକଟାରେ ଖାଲି ମୋର ସେଲ୍ଫଟାରେ ଖାଲି ଇଏ ଅଛି, ନେକଲେସ୍ ସେଟ୍, ଇୟରିଂ ଏସବୁ। ଆଉ ଏଠି ଗୋଟେ ଛୋଟ ଡବାରେ ଇୟରିଂ, ଏଇଟା ହେଲା ଇୟରିଂ। ସେପଟେ ଛୋଟିଆଟା ହେଲା ବାହୁବଲି ଇୟରିଂ, ଯେଉଁ କମର ବନ୍ଦ ସେଇଟା। ଏଇଟା ଖାଲି ମୋର ଏଥିରେ ଫୁଲ୍ ହେଇଗଲା। ଆକୁ ତ ଆପଣମାନଙ୍କୁ ଦେଖେଇଥିଲି, ତଥାପି ଆଉ ଥରେ ଏଇଟା ସେଟ୍ କଲି। ଏଇଟା ଏମିତି ରହିଛି। ଏଇଟା ଆମର ଗ୍ଲିଟର, ଆଉ ବହୁତ 5-6 ପ୍ରକାର ଗ୍ଲିଟର ଅଛି। ଆଉ ଏଥିରେ ଏଇଟା ଆଇସା ଯେଉଁ ହାଇଲାଇଟରଟା। ଆଉ ଏପଟେ ଡବାରେ ସବୁ କ୍ରିମ୍ ହେରିକା ଅଛି, ପୁରୁଣା ଫେୟାର ଲଭଲି, ଫେୟାର ଲଭଲି। ଏଇଟା ଝିଅର ଇୟରିଂ ଡବା। ଏମିତି ସବୁ ରଖିଲି ସେଟ୍ କରିକି। ଆଉ ଏପଟେ ଛୋଟକାଟିଆ ଯେଉଁ ବୋରୋ ପ୍ଲସ୍ ଇଏ ସିଏ ସବୁ ପଡ଼ିଛି। ଏଇ ଆଉ ଏଠାରେ ବି ପୁରୁଣା ବଡ଼ ବଡ଼ ଇୟରିଂ ପୁରୁଣା, ମାନେ ଏତେ ଇଚ୍ଛା ହେଉନି ପିନ୍ଧିବା ପାଇଁ, ସେଇ ସେଟ୍ ପଡ଼ିଛି ଆ ଭିତରେ। ଆଉ କାଜଲ, ପୁରୁଣା କାଜଲ। ଏଇଟା ଚୁଡ଼ି, ଏଥିରେ ବହୁତ ସାରା ଚୁଡ଼ି ଅଛି। ଆଉ ଇଏ ସବୁ ଥୁଆ ହେଇଛି, ଚଷମା ଦୁଇଟା। ଆଉ ଏସବୁ ପୁରୁଣା ମାଡ଼ି ମାଡ଼ି ଏଇଟା ସବୁ ଥୋଇଲି ଏମିତି ଫାଙ୍କାରେ। ଆଉ ଆ ଭିତରେ ତ ଆପଣମାନଙ୍କୁ ଦେଖେଇଥିଲି। ଏଇଟା ଏମିତି ରହିଛି। ଏଇଟାକୁ ଆଉ କିଛି ଘା କଲି ନାହିଁ, ଆକୁ ଆଉ ପୋଛିଲି ନାହିଁ। ଇଏ ପୋଛା ହେଇଥିଲା। ଆଉ ଉପରଟା, ଏଇ ସାମ୍ନାଟା ଧୂଳି ରହିଗଲା କାଗଜ ଉପରେ, ଆକୁ ପୋଛି ନାହିଁ। ଇଏ ବି ଗୋଟେ ଇୟରିଂ ଡବା ହେଇଛି। ଆ ଦେହରେ ମାନେ ନୂଆ ନୂଆ ଯେତିକି ଜରିରେ ଭଲ ଇୟରିଂ ଜରି ପ୍ୟାକ୍ ହେଇକି ପଶିଛି, ସେଇଗୁଡ଼ା ସବୁ ଏଥିରେ ରଖିଦେଇଛି। ଆଉ ଖୋଲା ସବୁ ସେଇ ଡବାରେ ପୁରେଇ ଏଠି ପଶିଛି ଆହୁରି। ଆଉ ଏଠି ତ ମୋର ନାଇଟ୍ କ୍ରିମ୍, ଡେ କ୍ରିମ୍, ସିନ୍ଦୁର, ପଣ୍ଡସ୍ ପାଉଡ଼ର। ସେଇଟା ମୋ ଫଟୋ ଛୋଟବେଳର, ବର୍ଷକର। ଆଉ ସେ ତେଲ ସେଥିରେ କପ୍ରେ ଅଛି। ଆଉ ସେଠି ଗୋଟେ ତା ସେପଟକୁ ହୁଡ଼ା ବିୟୁଟିର ଗୋଟେ ଫେସ୍ ଯେଉଁ ମେକଅପ୍ ସ୍ପ୍ରେଟା ଅଛି। ଆଉ ଏଠି ତ ଆପଣମାନେ ଦେଖନ୍ତୁ, ଇଏ ଗୋଟେ ଡବାରେ ମୋର ଚାଲନ୍ତୁ, ଏଇଟା ଗୋଟେ ଡବାରେ ଇୟରିଂ ବହୁତ ସାରା। ଏଇଟା ମାନେ ଛୋଟ ଛୋଟ ମାନେ ଇୟରିଂ ଗୁଡ଼ାକ ଖୋଲା। ଆଉ ଏ ତ ମୋର ହାଇଲାଇଟର। ଏ ଡବାରେ ମୋର ଖାଲି ହାଇଲାଇଟର, କନସିଲର, କଣ୍ଟୋର ଆଉ ବ୍ଲସର। ହାଇଲାଇଟର ଦୁଇଟା ଖଣ୍ଡ, ଦୁଇଟା ପାଖାପାଖି ଅଛି। ଆଉ ବ୍ରୋଞ୍ଜିଂ ପାଉଡ଼ର, ଏଇସବୁ ଯେଉଁ ଏଇସବୁ ଡବା। ଆଉ ଏଥିରେ ପୁରୁଣା ପୁରୁଣା ଜିନିଷ ସବୁ ଅଛି। ଗ୍ଲିଟର ଅଧିକା ଯେଉଁଟା ଥିଲା ସେଥିରେ ପୁରେଇଛି। ଏଠି ତ I shadow palette ମୋର ଚାରିଟା ଚାରିଟା ପାଞ୍ଚଟା I shadow palette, ଦୁଇଟା ଛୋଟ ଆଉ ତିନିଟା ବଡ଼ ବଡ଼ ଅଛି। ଏମିତି ସବୁ ରଖିଲି। ଆଉ ଏ ତ ଆଗରୁ ଦେଖିଥିଲେ, ଆଉ ଆପଣମାନଙ୍କୁ ଦେଖେଇଥିଲି। ଆଉ ଏଇଟାକୁ ସେ ଆଲଣା ଡ୍ରରେ ପୁରେଇଦେବି। ଏଥିରେ ଦେଖିବେ, ଏଥିରେ ବହୁତ ସାରା ଇୟରିଂ ଅଛି। ଏସବୁ କେମିତି ଇୟରିଂ ରଖିଛି ଦେଖନ୍ତୁ। ମାନେ ସବୁ ଯାକ ଦେଖେଇବିନି, ଖାଲି କେମିତି ଜରିରେ ଇଏ ହେଇଛି ଖୋଲିକି ଗୋଟେ ଗୋଟେ ଦେଖେଇଲା ବେଳକୁ ବହୁତ ଲଙ୍ଗ ଭିଡ଼ିଓ ହେବ। ଓ ଫିଟୁ ନାହିଁ ଗୋଟେ ହାତରେ। ଏମିତି ସବୁ ଜରିରେ ପଶି ଆକୁ ସବୁ ଆ ଭିତରେ ପୁରେଇ ଦେଇଛି। ସବୁ ପ୍ୟାକେଟ୍ ବାଲା ଏଥିରେ ସବୁ ପଶି ନୂଆ ନୂଆ। ଏସବୁ ନୂଆ, ଏସବୁ ନୂଆ ସେତିକ ସବୁ ଜରିରେ ପ୍ୟାକ୍ ହେଇଛି, ସେଗୁଡ଼ା ସବୁ ଆ ଭିତରେ ପଶି। ଏ ପୁରା ଫୁଲ୍ ହେଲାଣି। ମୋର ବହୁତ ସାରା ବଡ଼ ବଡ଼ ଡବା ଦରକାର ହେଉଛି। ବହୁତ ବଡ଼ ବଡ଼ ଡବା ହେଲେ ଡ୍ରେସିଂ ଟେବୁଲ୍ ସ୍ପେସ୍ ବି ରହୁନି ଭିତର ମାନଙ୍କରେ, ଡ୍ର ମାନଙ୍କରେ। ଉପରେ ଯାହା ସ୍ପେସ୍, ଉପରେ ତ ରଖିଲେ ଛୁଆ ଇଏ ହେଇଯିବ, ଧୂଳି ହେଇଯିବ ବହୁତ। ମୁଁ ସେଥିପାଇଁ ଭିତରେ ସବୁ କଥା ରଖିଛି, କିନ୍ତୁ ଦେଖିଲା ବେଳକୁ ସ୍ପେସ୍ ନାହିଁ। ସେ ଦୁଇଟା ଡ୍ର ବି ମୋର ଫୁଲ୍ ହେଇଗଲାଣି। ଆଉ ଚାଲନ୍ତୁ,